ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ବର୍ତ୍ତମାନ ସମୟରେ ସ୍ଥଗିତ ରହିଛି। ପୂର୍ବରୁ ଯେଉଁ କାର୍ଯ୍ୟକ୍ରମ ରହିଥିଲା 23ରୁ 25, ତେବେ ବର୍ତ୍ତମାନ ସମୟରେ ସ୍ଥଗିତ ରହିଛି। ଯାହା ସୂଚନା ରହିଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ସ୍ଥଗିତ। 23ରୁ 25 3 ଦିନ ଓଡ଼ିଶା ଆସିଥାନ୍ତେ। ଭୁବନେଶ୍ୱର, ମୟୂରଭଞ୍ଜ ଆଉ ପୁରୀ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଥିଲା। ତେବେ ଯାହା ସୂଚନା ରହିଛି, ବାଙ୍ଗିରିପୋଷି, ରାଇରଙ୍ଗପୁର, ପୁରୀ ଓ ଭୁବନେଶ୍ୱର ଗସ୍ତ କାର୍ଯ୍ୟକ୍ରମ ଥିଲା, ଯାହାକି ସ୍ଥଗିତ ହୋଇଛି। ଯେହେତୁ ବର୍ତ୍ତମାନ ସମୟରେ ଓଡ଼ିଶାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ଅଛି, ବାତ୍ୟା ମାଡ଼ ହେବାର ଅଛି, ତ ସେଥିପାଇଁ ବର୍ତ୍ତମାନ ସ୍ଥଗିତ ରହିଛି। କାରଣ ତେବେ ଅନିବାର୍ଯ୍ୟ କାରଣ ଯୋଗୁଁ ମହାମହିମଙ୍କ ଗସ୍ତକୁ ସ୍ଥଗିତ ରଖାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ସ୍ଥଗିତ। 23ରୁ 25 ଯାଏଁ 3 ଦିନ ଆସିଥାନ୍ତେ ଓଡ଼ିଶା। ଭୁବନେଶ୍ୱର, ମୟୂରଭଞ୍ଜ ଆଉ ପୁରୀ ଗସ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ଏନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ଯଦିଓ ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଯାହା ସୂଚନା ଆସୁଛି, ନବକିଶୋର ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ଯାଇଛନ୍ତି। ନବକିଶୋର, ଯଦିଓ ବର୍ତ୍ତମାନ ସମୟରେ କିଛି ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ସ୍ଥଗିତ ରହିଛି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ରାଜ୍ୟରେ ଯେଉଁ ସମ୍ଭାବ୍ୟ ବାତ୍ୟା ରହିଛି ତାକୁ ଦୃଷ୍ଟିରେ ରଖି ଯୋଉ ରାଷ୍ଟ୍ରପତିଙ୍କର ତିନିଦିନିଆ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ଥିଲା ତାହା ସ୍ଥଗିତ ରହିଛି। କାରଣ 23ରୁ 25 ତାରିଖ ରାଜ୍ୟର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର ଥିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଶେଷ ଭାବରେ ଆପଣ ଯଦି ଦେଖିବେ ତାହେଲେ ରାଇରଙ୍ଗପୁର, ତା ସହିତ ପୁରୀ, ଭୁବନେଶ୍ୱର, ଏଠି ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଥିଲା, ବିଭିନ୍ନ ଶିଳାନ୍ୟାସ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା, ଯାହାକୁ ନେଇ ପ୍ରଶାସନିକ ସ୍ତରରେ ଏକ ପ୍ରକାର ପ୍ରସ୍ତୁତି ମଧ୍ୟ ଜୋରଦାର ଚାଲିଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଥିବେ ଯୋଉଭଳି ଭାବରେ ବାତ୍ୟାର ସ୍ଥିତି ରହିଛି ତାକୁ ଦୃଷ୍ଟିରେ ରଖି ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମକୁ ସ୍ଥଗିତ କରାଯାଇଛି। ପରବର୍ତ୍ତୀ ସମୟରେ ବାତ୍ୟା ଗଲା ପରେ ବା ବାତ୍ୟା ସରିଲା ପରେ ପରବର୍ତ୍ତୀ ସମୟରେ ପୁଣି ଥରେ ନୂଆ ତାରିଖ ଧାର୍ଯ୍ୟ ହବ, ସେଇ ତାରିଖରେ ରାଷ୍ଟ୍ରପତି ଓଡ଼ିଶା ଗସ୍ତ କରିବେ ଏବଂ ଯୋଉ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମରେ ସାମିଲ ହେବେ। କିନ୍ତୁ ବର୍ତ୍ତମାନ ପାଇଁ ଯୋଉ ବାତ୍ୟାର ସ୍ଥିତିକୁ ଅନୁଧ୍ୟାନ କରି ଏ ବର୍ତ୍ତମାନ ସମୟରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମକୁ ସ୍ଥଗିତ କରାଯାଇଛି। ଏବଂ ଯଦି ଆପଣ ଦେଖିବେ ତାଙ୍କର ଯୋଉ କାର୍ଯ୍ୟକ୍ରମ ଥିଲା, ବିଭିନ୍ନ କାର୍ଯ୍ୟକ୍ରମ ଥିଲା, ଏମିତିକି ରେଲୱେ ଲାଇନର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ଥିଲା, ତା ସହିତ ନୂଆ ରେଲୱେ ଷ୍ଟେସନ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଥିଲା। ଏସବୁ କାର୍ଯ୍ୟକ୍ରମକୁ ବର୍ତ୍ତମାନ ସମୟରେ ସ୍ଥଗିତ କରାଯାଇଛି। ଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ବର୍ତ୍ତମାନ ସମୟରେ ରାଜ୍ୟ ସରକାର, ସମ୍ପୂର୍ଣ୍ଣ ପ୍ରଶାସନ କିପରି ଭାବରେ ବାତ୍ୟା ମୁକାବିଲା କରାଯିବ ସେଥିରେ ନିୟୋଜିତ ହୋଇଛନ୍ତି। ତା ସହିତ ଆପଣ ମଧ୍ୟ ଜାଣିଛନ୍ତି ଯେହେତୁ ଗୋଟେ ବଡ ବିପତ୍ତି ଆସିବାକୁ ଯାଉଥିବା ପ୍ରାକୃତିକ ବିପର୍ଯ୍ୟୟ ଆଡକୁ ବର୍ତ୍ତମାନ ସମୟରେ।
ତ ଅର୍ଥାତ୍ ନବକିଶୋର, କହିପାରିବା ଯେ ବାତିଲ ହେଇନି, କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି ବର୍ତ୍ତମାନ ସମୟରେ।
ହଁ, ନିଶ୍ଚିତ ପକ୍ଷେ କୁହାଯାଇପାରେ ରାଷ୍ଟ୍ରପତିଙ୍କ ଯୋଉ କାର୍ଯ୍ୟକ୍ରମ ଥିଲା ତାହା ବର୍ତ୍ତମାନ ସମୟରେ ବାତିଲ ହୋଇନାହିଁ। ଯାହା ମଧ୍ୟ ମୁଁ ପୂର୍ବରୁ କହୁଥିଲି, ଯେତେବେଳେ ବାତ୍ୟା ସରିବ ତା ପରବର୍ତ୍ତୀ ସମୟରେ ପୁଣି ଥରେ ନୂଆ ତାରିଖ ଧାର୍ଯ୍ୟ କରାଯିବ। ସେଇ ସମୟରେ ବର୍ତ୍ତମାନ ଯୋଉ କାର୍ଯ୍ୟକ୍ରମ ଗୁଡିକ ରହିଥିଲା ସେଇ ସବୁ କାର୍ଯ୍ୟକ୍ରମ ଗୁଡିକ ନୂଆ ତାରିଖରେ ହେବ, ଯେତେବେଳେ ବାତ୍ୟା ବିପତ୍ତି ଟଳିବ। ତା ସହିତ ଆପଣ ଯଦି ଦେଖିବେ ବର୍ତ୍ତମାନ ସମୟରେ ଯାହା ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲି କି ଯୋଉଭଳି ଭାବରେ ସମ୍ପୂର୍ଣ୍ଣ ପ୍ରଶାସନ କଥା କୁହନ୍ତୁ କିମ୍ବା ସରକାର କଥା କୁହନ୍ତୁ, ସମସ୍ତେ କିପରି ଭାବରେ ବାତ୍ୟାକୁ ମୁକାବିଲା କରିବେ ସମସ୍ତେ ଏଥିରେ ନିୟୋଜିତ ଅଛନ୍ତି। ତା ସହିତ ରାଷ୍ଟ୍ରପତିଙ୍କ ଯଦି କାର୍ଯ୍ୟକ୍ରମ ରହିବ ଏଭଳି ବିପତ୍ତି ସମୟରେ ନିଶ୍ଚିତ ପକ୍ଷେ କୋଉଠି ନା କୋଉଠି ରାଷ୍ଟ୍ରପତିଙ୍କୁ ସୁରକ୍ଷା ଦେବା କଥା କୁହନ୍ତୁ କିମ୍ବା ଗୋଟେ ପ୍ରକାର ବଡ କଥା ହଉଛି ପାଗରେ ମଧ୍ୟ ବଡ ପରିବର୍ତ୍ତନ ଆସିବ ଯେତେବେଳେ ବାତ୍ୟା ଆସିବ। ତେଣୁ ଏସବୁକୁ ଦୃଷ୍ଟିରେ ରଖି, ସୁରକ୍ଷା ସହିତ ପାଗକୁ ଦୃଷ୍ଟିରେ ରଖି ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମକୁ ବର୍ତ୍ତମାନ ସମୟରେ ସ୍ଥଗିତ କରାଯାଇଛି।
ନିହାତି ସୁରକ୍ଷା ସହିତ ପାଗକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ସ୍ଥଗିତ ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ତିନିଦିନିଆ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ। ତେବେ ପରବର୍ତ୍ତୀ ସମୟରେ ପାଗ ସୁଧୁରିବା ପରେ ହୁଏତ ତାଙ୍କର ପୁଣି ଥରେ ଏ କାର୍ଯ୍ୟକ୍ରମର ନୂଆ ସୂଚୀ ଆସିପାରେ, କିନ୍ତୁ ବର୍ତ୍ତମାନ ସମୟରେ ଅନିବାର୍ଯ୍ୟ କାରଣ ଯୋଗୁଁ ମହାମହିମଙ୍କ ଗସ୍ତ ସ୍ଥଗିତ ରହିଛି, ବାତିଲ ହୋଇନାହିଁ।